କି ଭଳିଆ ପ୍ରେମ ସେ ଆପଣଙ୍କୁ ଆଉ ମତେ କଲେ ଯେ ନିଜ ପ୍ରାଣ ଦେଲେ। ଏ ଜଗତରେ ପ୍ରେମରେ କଣ କହିବେ? ତାରା ଆଉ ଚାନ୍ଦକୁ ତୋଳି ଆଣିବା ଜାଗତିକ ପ୍ରେମ। ଆରେ ତୁ ତୋ ପ୍ରେମକୁ ଇମାନଦାରୀରେ ଲାଷ୍ଟିଂ ତ କର, ତାରା ଚାନ୍ଦ ତ ପଛ କଥା। କିନ୍ତୁ ମୋର ଯୀଶୁ ଯୋଉ ପ୍ରେମ କଲେ, ସ୍ୱର୍ଗର ସୌନ୍ଦର୍ଯ୍ୟ, ସୁଖ ସବୁ କିଛି ଛାଡ଼ିଲେ ଆଉ ମୋ ପାଇଁ, ଆମମାନଙ୍କ ପାଇଁ କଣ କଲେ ନା ପ୍ରାଣ ଦବାକୁ ଆସିଲେ। ଚିରନ୍ତନ ପ୍ରେମ ତାଙ୍କର ଥିଲା। ସେ ଚିରନ୍ତନ ପ୍ରେମକୁ, ସେ ଚିରନ୍ତନ ପ୍ରେମ କରୁଥିବା ହେତୁରୁ ସେ ଜଗତକୁ ଆସିଲେ। ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ ତାର ଯଦି 8 ପଦ ପଢିଦେବେ, ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତାର 8 ପଦ। କେଉଁ ପ୍ରେମରେ ପ୍ରିୟମାନେ ମୁଁ ଆଜି ପ୍ରେମ କରୁଛି ମୋ ପ୍ରଭୁଙ୍କୁ? 4 ଅଧ୍ୟାୟ ତାର 8 ପଦ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ଯାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ।
ରଖାଯାଇଅଛି, ଦେବେ।
ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଯେତେ ଜଣ ତାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସେମାନଙ୍କୁ ଦେବେ। ପ୍ରିୟ ଜ୍ଞାନ ତାଙ୍କ ଆଗମନକୁ କରିବାକୁ ଅଛି। ଆଜି ମୁଁ କୋଉ ପ୍ରେମରେ ପ୍ରେମ କରୁଛି? ଏ ଜଗତର ପ୍ରେମ, ଏ ଜଗତର ସୁଖ, ଏ ଜଗତର ଅଭିଳାଷ, ମୋର ପ୍ରେମ ମୋ ଯୀଶୁଙ୍କ ପ୍ରତି ଆଜି କି ଭଳିଆ? ଯଦି ମୁଁ ପ୍ରାର୍ଥନାରେ ବସୁଛି, ଯଦି ମୁଁ ପ୍ରାର୍ଥନା କରୁଛି, ତାହେଲେ ମୁଁ କେମିତି ପ୍ରାର୍ଥନା କରୁଛି? ମୁଁ ସାଧାରଣତଃ ଭାବରେ ଯାହା ସମୀକ୍ଷା କରିଛି ବା ପ୍ରଭୁ ମୋତେ ଯୋଉ ଭଳିଆ ଶିଖେଇଛନ୍ତି, ସେ ଶିଖିବାରେ ମୁଁ ଏଇଟା ଶିଖିଛି ଯେ ମଣିଷର ପ୍ରାର୍ଥନା ସଉଦା ଦୋକାନକୁ ଯାଇକି ଲିଷ୍ଟ ବଢେଇଲା ଭଳିଆ ପ୍ରାର୍ଥନା। ସଉଦା ଦୋକାନକୁ କଣ ହୁଏ? ଆମେ ଗୋଟେ ଲିଷ୍ଟ କରିକି ନଉ ଘରୁ କଣ କଣ ଦରକାର, ଆଉ ଦୋକାନୀକୁ ଲିଷ୍ଟ ବଢଉ। ଦୋକାନୀ ସେ ଲିଷ୍ଟ ଅନୁଯାୟୀ ଆମର ଜିନିଷ ପ୍ୟାକିଂ କରେ, ଆମ ବ୍ୟାଗରେ ଦିଏ, ଆଉ ଆମେ ସେ ବ୍ୟାଗ ଧରୁ, ତାକୁ ପେମେଣ୍ଟ କରୁ, ଆସୁ। ଏହା ନା ଏମିତି ହୁଏ ତ ଆପଣଙ୍କ ଘରେ? ହଁ। ତ ଆମର ପ୍ରାର୍ଥନା ଜୀବନ ନିଜକୁ ଆଜି ସମୀକ୍ଷା କରି ଦେଖନ୍ତୁ, ଆପଣ କେମିତି ଆପଣଙ୍କ ପ୍ରଭୁଙ୍କୁ ପ୍ରେମ କରନ୍ତି। ପ୍ରାର୍ଥନାରେ ବସିଲୁ, ପ୍ରଭୁ ଗୋଟେ ନର୍ମାଲି ଧନ୍ୟବାଦ, ତାପରେ ମତେ ଏଇଟା ଦରକାର, ମୋର ସ୍ୱାମୀକୁ ଦରକାର, ମୋର ସ୍ତ୍ରୀକୁ ଦରକାର, ମୋର ପିଲାକୁ ଦରକାର, ମୋର ଜବ୍ ଦରକାର, ମୋର ପାଠ ଦରକାର, ମୋର କ୍ୟାରିୟର ଦରକାର, ମୋର ଏଇଟା ଦରକାର, ସେଟା ଦରକାର, ଆଉ ତୁମେ ଦବ ବୋଲି ବିଶ୍ୱାସରେ ଧନ୍ୟବାଦ, ଆମେନ୍। ଏ ହେଉଛି ଆମର ପ୍ରେମ, ସ୍ୱାର୍ଥପରତାର ପ୍ରେମ। ଏ ହେଉଛି ଆମର ପ୍ରେମ, ମତଲବର ପ୍ରେମ। କିନ୍ତୁ ଯେତେବେଳେ ଆମେ ପାପୀ ଥିଲୁ, ଯେତେବେଳେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଥିଲୁ, ଯେତେବେଳେ ଆଜି ବି ଆମେ ଈଶ୍ୱରଙ୍କୁ ଦୁଃଖ ଦେଲେ ସୁଦ୍ଧା ସେ ତାଙ୍କ ପ୍ରେମ ଆଜି ବି ସପ୍ରମାଣ କରୁଅଛନ୍ତି। ଯଦି ମୁଁ ବାସ୍ତବିକ ପ୍ରେମ କରିବି, ତାହେଲେ ସମୟ ଦେବି ପ୍ରଭୁଙ୍କୁ। ଯିଏ ଯାହାକୁ ଜଗତରେ ଭଲ ପାଉଛି, ସେ ତାକୁ ଟାଇମ ଦଉଛି। ଟାଇମ ନଦେଲେ ବ୍ରେକଅପ୍। ଆଜିକା ଯୁଗରେ ଗୋଟେ ବ୍ରେକଅପ୍ ୱାର୍ଡ, ଟାଇମ ନଦେଲେ ବ୍ରେକଅପ୍। ହଜବେଣ୍ଡ ୱାଇଫର ବି ବ୍ରେକଅପ୍ ହେଇଯାଉଛି ଆଜ୍ଞା। ଖାଲି ଯେ ପ୍ରେମ କରୁଥିବା ଯୁବା ଯୁବତୀ ନା, ହଜବେଣ୍ଡ ୱାଇଫର ବି ବ୍ରେକଅପ୍ ହେଇଯାଉଛି। ଆଜିର ଯୁଗର ପ୍ରେମ ଏମିତିଆ। କିନ୍ତୁ ମୋ ଈଶ୍ୱରଙ୍କର ପ୍ରେମ ହଉଛି ଚିରନ୍ତନ ପ୍ରେମ। ସେ ଚିରନ୍ତନ ପ୍ରେମରେ ପ୍ରେମ କରିବାରୁ ଆପଣା ପ୍ରେମକୁ ପ୍ରମାଣ କରିବା ପାଇଁ, ଦେଖେଇବା ପାଇଁ, ପ୍ରେମ କରୁଥିବାରୁ ସେ ସେମାନଙ୍କୁ ନିଜର କରିବା ପାଇଁ ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ଓହ୍ଲେଇ ଆସିଲେ। ଆଜି ମୁଁ କେମିତି ପ୍ରେମ କରୁଛି? ଆଜି ମୁଁ କେତେ ସମୟ ପ୍ରଭୁଙ୍କ ପାଖରେ ଦଉଛି? କେତେ ସମୟ ବସୁଛି? କେବଳ ଗୋଟେ ଧାରାବାହିକ ଲିଷ୍ଟ, କେବଳ ଗୋଟେ ଧାରାବାହିକ ଜୀବନର ପ୍ରାର୍ଥନା, ନା ମୁଁ ମାଗିବା? ମୁଁ ଆଜି ଗୋଟେ ମାଗିବାକାରୀ ହେଇଯାଇଛି କି? ଖାଲି ମତେ ଦିଅ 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 ଦିଅ। ହେଲେ ମାଗେ କିଏ? ଦିଅ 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 ମାଗେ କିଏ? ଭିକାରୀ। ଆପଣମାନେ କହୁଛନ୍ତି, ମୁଁ ତ କହିନାହିଁ। ତେଣୁକରି ଆମେ କେମିତିଆ ପ୍ରେମ କରୁଛୁ ଆମେ ଜାଣୁ। ଯଦି ପ୍ରେମ କରୁଛୁ, ଆମେ ସମୟ ଦେବା। ଆମେ ଆମ ପ୍ରେମିକ ଯିଏ ଆମକୁ ପ୍ରେମ କରି ଏତେ କିଛି ଦେଲେ, ସେ ପ୍ରେମିକଙ୍କର ମନକୁ ବୁଝିବା, ସେ ପ୍ରେମିକଙ୍କ ସହିତ ଟାଇମ ସ୍ପେଣ୍ଡ କରିବା। କେବେ ଆମେ ଦେଖିଛୁ ସ୍ୱର୍ଗର ପରମେଶ୍ୱର ସ୍ୱର୍ଗରୁ ଆମମାନଙ୍କୁ ନିରୀକ୍ଷଣ କରୁଛନ୍ତି ମୋ ପ୍ରେମିକା ମାନଙ୍କ ପାଇଁ, କେତେବେଳେ ପରା ମତେ ଟାଇମ ଦେବ, କେତେବେଳେ ପରା ଆସି ବସିବ, ପ୍ରଭୁ ତମେ କେମିତି ଲାଗୁ, ତମକୁ କଣ ଲାଗୁଛି ମୋ ଲାଇଫରେ, ତମକୁ କଣ ଭଲ ଲାଗୁଛି, ତମକୁ କୋଉଟା ପସନ୍ଦ ଆସୁନି ମୋ ଲାଇଫରେ? କେତେ ଆମେ ସେଥିପାଇଁ ମନୋଯୋଗୀ, ନା ଖାଲି ମତେ ଏଇଟା ଦରକାର, ମତେ ସେଇଟା ଦରକାର, ମତେ ସେଇଟା ଦରକାର, ଏଇ ଜୀବନରେ ମୁଁ ଆଉ ଆମମାନେ ରହିଯାଇଛୁ। ପ୍ରିୟମାନେ, ଯୀଶୁଙ୍କର ପ୍ରେମ ଥିଲା ଚିରନ୍ତନ ପ୍ରେମ। ଯୀଶୁଙ୍କର ପ୍ରେମ ଥିଲା ଖୋଜିବାର ପ୍ରେମ, ଖୋଜିବାର ପ୍ରେମ ଥିଲା। ସେ ଖୋଜି ଖୋଜି ଆସିଲେ, ସେ ଏଇ ଜଗତକୁ ଖୋଜି ଖୋଜି ଆସିଲେ। ଯଦି ଆପଣମାନେ ଦେଖିବେ ଆଦି ପୁସ୍ତକ ତାର 1 ଅଧ୍ୟାୟ ତାର 17 ପଦ, ଆଦି ପୁସ୍ତକ 1 ଅଧ୍ୟାୟ ତାର ଯଦି 17 ପଦ ଦେଖିବେ।
ତହୁଁ ପୃଥିବୀରେ ଦୀପ୍ତି ହେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ।
2 ଅଧ୍ୟାୟ 17 ପଦ, ସରି।
ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ।
ଏହା ପରମେଶ୍ୱର କହିଲେ ନାଇଁ କି, ଯୋଉଦିନ ଖାଇବ ସେଦିନ ତମେ କଣ ହବ? ବଞ୍ଚିବ?
ମରିବ।
ମରିବ। ତ ଯଦି 3 ଅଧ୍ୟାୟର ତାର 7-8କୁ ଯଦି ପଳେଇ ଆସିବେ।
ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ।
9 ପଦ।
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମେ କେଉଁଠାରେ?
ପ୍ରଭୁ ଖୋଜିଲେ। ପ୍ରଭୁ କହିଲେ ଯେ ଉଦ୍ୟାନର ଫଳ ଖାଇବ ନାହିଁ, ପ୍ରଭୁ କହିଲେ। କିନ୍ତୁ ପ୍ରଭୁ କହିଲା ସତ୍ତ୍ୱେ ମଧ୍ୟ କଣ ହେଲା ନା ସେମାନେ ଫଳ ଖାଇଲେ। ଆଉ ଖାଇକି କଣ କଲେ ନା ଲୁଚିଲେ। ସେମାନେ ଖାଇଲେ ତ ଖାଇଲେ, ପୁଣି ଯୋଉ ଲୁଚିଲେ, ନିଜର ଭୁଲକୁ ଲୁଚେଇବା ପାଇଁ ହେଲେ। କିନ୍ତୁ ପ୍ରଭୁ ଏତେ ପ୍ରେମ କରୁଥିଲେ, ପ୍ରଭୁ କଣ ଜାଣିନଥିଲେ କି? ପିତା କଣ ଜାଣିନଥିଲେ କି ଯେ ଆଦମ ହବା କୋଉଠି ଅଛନ୍ତି? ସେ ଖୋଜୁଛନ୍ତି। ତାଙ୍କର ଖୋଜିବା ପ୍ରେମ ହେଲା। ସେ ରେ ବାବୁ, ତୁ କୋଉଠି? ରେ ଆଦମ, ତୁ କୋଉଠି? ଯୀଶୁ ଖୋଜି ଖୋଜି ଆଇଲେ। ମତେ ଖୋଜି ଖୋଜି ଯୀଶୁ ଆଇଲେ। ଗୀତ ଅଛି ନା? ହଁ? ଯୀଶୁ ମତେ ଖୋଜି ଖୋଜି ଆସିଲେ, ଆମମାନଙ୍କୁ ଖୋଜି ଖୋଜି ଆସିଲେ, କ୍ରୁଶରେ ମରିବା ପାଇଁ ଆସିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କ୍ରୁଶ ସେ ବହିଲେ ମତେ ପ୍ରେମ କରୁଥିବାରୁ। ମତେ ଖୋଜିବାର ପ୍ରେମ ତାଙ୍କର ଥିଲା। କୋଉଠି ଆଜି ମୁଁ ହଜି ଯାଇଛି? କୋଉ ଜାଗତିକ ବିଷୟରେ ଆଜି ମୁଁ ଲାଳାୟିତ ହେଇ ରହି ମଜି ଯାଇଛି? ପ୍ରଭୁଙ୍କ ଉପସ୍ଥିତିରେ ଆଜି ଆମେ ନାହୁଁ ପ୍ରିୟମାନେ। ଅଳ୍ପ ସମୟ ଆମମାନଙ୍କର ଉପସ୍ଥିତି। ଗିର୍ଜା ଯିବା ଭାରି କଷ୍ଟକର ବିଷୟ। ଲମ୍ବା ସମୟ ହେଇଗଲେ ଭାରି ଅଧୈର୍ଯ୍ୟ। ସପ୍ତାହରେ ଗୋଟେ ଦିନ ଆମେ ମଣ୍ଡଳୀକୁ ଆସିବୁ, ଆମକୁ ଭାରି ଅଧୈର୍ଯ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଆମମାନଙ୍କୁ ଖୋଜିବାର ପ୍ରେମ କରିଲେ। କିନ୍ତୁ ମୁଁ ଆଉ ଆମମାନେ ଆଜି କି ଭଳିଆ ପ୍ରେମ ଯୀଶୁଙ୍କୁ କରୁଛୁ, ନିଜେ ଟିକେ ସମୀକ୍ଷା କରିକିନା ଦେଖିବା। କାରଣ ଯିଏ ଆମମାନଙ୍କୁ ପ୍ରେମ କରେ, ଯିଏ ଯାହାକୁ ପ୍ରେମ କରେ, ସେ ତାକୁ ଟାଇମ ଦିଏ। ଦିଏ ନା? ଦିଏ କି ନାହିଁ? ଦିଏ ନା? ଆମେ ତାହେଲେ କେତେ ଟାଇମ ଦଉଛୁ ପ୍ରଭୁଙ୍କୁ? ଯଦି ମୁଁ ପ୍ରେମ କରୁଛି, ଯଦି ମୁଁ ପ୍ରଭୁଙ୍କୁ ଭଲ ପାଉଛି, ତାହେଲେ ମୁଁ କେତେ ଟାଇମ ଦଉଛି ପ୍ରଭୁଙ୍କୁ? ନିଜକୁ ସମୀକ୍ଷା କରିବା, ଆମର ସମୟ କେତେ ଯାଉଛି। ବାକ୍ୟ ତ କୁହେ ଦଶମାଂଶରେ 2 ଘଣ୍ଟା 40 ମିନିଟ, କିନ୍ତୁ ପ୍ରେମିକ ହେଲେ କେତେ ସମୟ ଯିବ? ବହୁତ ଯିବ ନା? ଜଣା ପଡିବନି ଟାଇମ, ଟାଇମ ଜଣା ପଡିବନି। କିନ୍ତୁ ମୋ ପ୍ରଭୁଙ୍କ ପାଖରେ ବସିଲେ ନିଦ ମାଡ଼ିବ, ଟାୟାର୍ଡ ଲାଗିବ, କାମ ମନ ପଡିବ। ଆଉ ଆମ ସାଙ୍ଗରେ ତ ଇଏ ଗୋଟେ ସାଥୀ ଅଛି ଯେ ଆମକୁ ସେଇ ସମୟରେ ଡାକ ପକେଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କ୍ରୁଶର କଥା ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ପାଇଁ, କିନ୍ତୁ ପାପୀମାନଙ୍କ ପାଇଁ ମୂର୍ଖତା। ଆଜି ମୋ ପାଇଁ ଏ କ୍ରୁଶର ବିଷୟ କଣ? ମୁଁ କୋଉ ପ୍ରେମରେ ପ୍ରେମ କରୁଛି? ସେ ଚିରନ୍ତନ ପ୍ରେମ କଲେ, ସେ ଖୋଜିବା ପ୍ରେମ କଲେ। ଆଜି ମୁଁ ଆଉ ଆମମାନେ ଅନ୍ୱେଷଣ କରୁଛୁ କି? ଖୋଜୁଛୁ କି? ସେ କହିଲେ, ଯିଏ ଖୋଜିବ ସେ ପାଇବ। ଆଜି ମୁଁ ମୋ ପ୍ରଭୁଙ୍କୁ କେମିତି ଖୋଜୁଛି? ଯଦି ଆଉ ଗୋଟେ ବିଷୟ ଦେଖିବା, ତାଙ୍କ ପ୍ରେମ କେମିତି ପ୍ରେମ ଥିଲା? ନ ବଦଳିବା ପ୍ରେମ ଥିଲା ତାଙ୍କର। ଅପରିବର୍ତ୍ତନୀୟ ପ୍ରେମ, ନ ବଦଳିବା ପ୍ରେମ। ସେ ପ୍ରେମ କେବେ ବଦଳିବ ନାହିଁ। ଯଦି ଅପବ୍ୟୟ ପୁତ୍ରକୁ ଦେଖୁ, ଅପବ୍ୟୟ ପୁତ୍ର ଯେତେବେଳେ ତାର ସମ୍ପତ୍ତିର ଭାଗ ନେଲା ତା ବାପାଠୁ, ନେଇକି ସାଙ୍ଗେ ସାଙ୍ଗେ ପଳେଇଲା, ସାଙ୍ଗେ ସାଙ୍ଗେ ଗଲା। କେତେ ଜଣ ହଁ କହୁଛନ୍ତି ହାତ ଟେକିବେ। କେତେ ଜଣ ନା କହୁଛନ୍ତି ହାତ ଟେକିବେ।
କଣ ଆଜ୍ଞା, ହଁରେ ବି ହାତ ଟେକା ନାହିଁ, ନାରେ ବି ହାତ ଟେକା ନାହିଁ। ଆଜ୍ଞା ମାନେ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ପଳେଇଲା କି ନାଇଁ? ପଢିବେ, ଲୂକ 15 ଅଧ୍ୟାୟରେ ପଢିବେ। ଅଳ୍ପ ଦିନ ଉତ୍ତାରେ ସେ ଗଲା, କିଛି ଦିନ ରହିକି ଗଲା। ମାନେ କି ଧୋକାବାଜ ଦେଖନ୍ତୁ। ଆଗେ ଭାଗକୁ ନେଲା, କାଳେ ସାଙ୍ଗେ ସାଙ୍ଗେ ପଳେଇଲେ କିଏ କଣ କହିବ ବୋଲି କିଛି ଦିନ ରହିକି ଲୋକଙ୍କର ମୋଟିଭକୁ ଚେକ୍ କଲା, ତାପରେ ସବୁକୁ ଏକାଠି କଲା ଆଉ ତାପରେ ଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମୁଁ ସେୟା ନୁହଁ ତ? ଆପଣମାନେ ଭାବିବେ ଦିଦିକୁ ଡାକିକି ଭୁଲ ହେଇଗଲା, ଆଉ ତ ନାହିଁ। କିନ୍ତୁ ପବିତ୍ର ଆତ୍ମା ଯାହା କହନ୍ତି ତାହା ମୁଁ ପ୍ରକାଶ କରିବି। ଆଜି ମୋର ପ୍ରେମ ସେ ଅପବ୍ୟୟ ପୁତ୍ରର ପ୍ରେମ ପରି ନୁହେଁ ତ? ମତେ ଦରକାର, ମୁଁ ପ୍ରଭୁ ତୁମେ ବହୁତ ଭଲ, ତୁମେ ରାଜା, ତୁମେ ସବୁ କିଛି। ଯେତେବେଳେ ମୋ ଲାଇଫରେ ସବୁ ଫୁଲଫିଲ୍ ହେଇଯାଉଛି, ତାପରେ ମୋର ପ୍ରାର୍ଥନାର ଜୀବନ, ମୋର ଆଣ୍ଠୁପାତର ଜୀବନ, ମୋର ବାକ୍ୟ ଅଧ୍ୟୟନର ଜୀବନ କମି ଯାଉଛି। ମୋ ଲାଇଫରେ ଯେତେବେଳେ ସବୁ କିଛି ନର୍ମାଲ ହେଇଯାଉଛି, ଯେତେବେଳେ ସମସ୍ୟା ଆସିଯାଉଛି, ଯେତେବେଳେ ମତେ ଜରୁରତ, ତମେ ଦିଅ, ତମେ ବହୁତ ଭଲ, ତୁମେ ଦେବା ପରମେଶ୍ୱର, ତମର ସ୍ୱର୍ଗରେ ସବୁ କିଛି ଅଛି, ଏ ପୃଥିବୀ ବି ତମର, ମତେ ଦିଅ, ଦେବ, ତମେ ଦେଇପାରିବ। କେତେ ପ୍ରକାରର ଆମେ କହିପାରୁଛୁ, ଆଉ ଦେଇ ସାରିଲା ପରେ ସେଇ ପ୍ରଭୁଙ୍କୁ ଦୁଃଖ ଦଉଛୁ। କିନ୍ତୁ ତାଙ୍କର ପ୍ରେମ ଅପରିବର୍ତ୍ତନୀୟ ପ୍ରେମ ଥିଲା, ଆଜି ବି ଅଛି। ଅପବ୍ୟୟ ପୁତ୍ର ଯେତେବେଳେ ଫେରିଲା, ଯେତେବେଳେ ସେ ଆସିଲା, ତା ବାପା ତାକୁ ପଚାରିଲେ କି ବାବୁରେ, ସବୁ ନେଇକି କଣ କଲୁ? କୋଉଠି ଖର୍ଚ୍ଚ କଲୁ? କୋଉଠି କେତେ ସରେଇଲୁ? ତୋ ପାଖରେ ସବୁ ସରିଗଲା କେମିତି? ତୁ ଅବାଧ୍ୟ କାହିଁ ହେଲୁ? ଲେଖା ଅଛି କିଛି ବିଷୟ? ଲେଖା ନାହିଁ ନା? ହାଲେଲୁୟା, ହାଲେଲୁୟା।